ରାଉରକେଲା ପୁଲିସକେ ବଡ଼ ଭାରି ସଫଳତା। ହାର୍ଡକୋର ଅଭିଯୁକ୍ତ ବନ୍ଧୁକ ଖଣ୍ଡା ବେପାରୀ ସୁନୀଲ ମାଝୀ ଗିରଫ। 5 ଦେଶୀ ବନ୍ଧୁକ, 3 ଗୁଲି ସାଙ୍ଗେ 35 ଖଣ୍ଡା ଜବତ। ଝାରଖଣ୍ଡନୁ ବନ୍ଧୁକ ଆନି ରାଉରକେଲା ସାଙ୍ଗେ ଭିନ୍ନ ଭିନ୍ନ ରାଜ୍ୟେ ବିକୁଥିଲା ସୁନୀଲ। ବଜାରେ ଗଦା ଗଦା ନକଲି ମେଡିସିନ। 4 ବଛର ଭିତରେ ଚିହ୍ନା ପଡ଼ଲା 168 ଡୁପ୍ଲିକେଟ୍ ମେଡିସିନ। 388ଟା ଦୁର୍ବଲିଆର ଉତ୍ସ ଚିହ୍ନଟ। 2.5 କୋଟିନୁ ଜହ ଟଙ୍କା ନକଲି ମେଡିସିନ ଜବତ। ବିଧାନସଭାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର ଥି ସାଂଘାତିକ ତଥ୍ୟ। ମଦ ପିଇକରି ସ୍କୁଲ ଆସବାର ପଡ଼ଲା ମହଙ୍ଗା। ଫେର ଗୁଟେ ମାଷ୍ଟରଙ୍କ ଉପରେ କଡ଼ା ଆକ୍ସନ ନେଲେ ହରଭଙ୍ଗା ବିଓ। ଗୁଟେ ଦିନର ଦରମା ବନ୍ଦ ସାଙ୍ଗେ ମୂଲ ହେଲା ବିଭାଗୀୟ ତଦନ୍ତ। ମାଷ୍ଟର ହରଭଙ୍ଗା ବ୍ଲକ ଝାରଖମଣ ପ୍ରାଥମିକ ସ୍କୁଲର ସୁରମଣି ମଲ୍ଲିକ। କପା ଚାଷୀଙ୍କ ଲାଗି ଖୁସି ଖବର। ସୁବର୍ଣ୍ଣପୁର ଜିଲ୍ଲାନେ ଖୁଲା କପା ମଣ୍ଡି। ବୀରମହାରାଜପୁର ନିୟନ୍ତ୍ରିତ ବଜାର କମିଟି ତରଫରୁ ଖୁଲିଛେ ମଣ୍ଡି। ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳର ଚାଷୀ ସରକାରୀ ଦାମେ କପା ବିକବେ। ସିସିଆଇର ମୋବାଇଲ ଆପ୍ଲିକେସନ ତି ଘରେ ବସି କପା ବିକି ପାରବେ ଚାଷୀ। ଉଦ୍ଘାଟନ ଲାଗି ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ସୁବର୍ଣ୍ଣପୁର କଲେକ୍ଟର। ଭବାନୀପାଟଣା ସହରେ କୁହୁଡ଼ିର ଚାଦର। ଭୋର 4 ବଜେନୁ ଦିନ 9 ବଜେ ତକ ଢାପି ରହୁଛେ କୁହୁଡ଼ି। କୁହୁଡ଼ି ଲାଗି ଯାତ୍ରୀଙ୍କର ଭିତରେ ସମସ୍ୟା। ଆରୁ ଆଡ଼େ ଶୀତ ମାସର ମଜା ନେଉଛନ୍ ପ୍ରକୃତି ପ୍ରେମୀ।